ତ ପିଲାମାନେ, ଆଜି ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍। ଠିକ୍ ଅଛି? ଆମେ ଟ୍ରାନ୍ସଲେସନ୍ ସବୁ ଶିଖିଲେ, ପ୍ରେଜେଣ୍ଟ ଟେନ୍ସ ଶିଖିଲେ, ପାଷ୍ଟ ଟେନ୍ସ ଶିଖିଲେ, ଫ୍ୟୁଚର୍ ଟେନ୍ସ ବା ଫ୍ୟୁଚର୍ ଟାଇମ୍ ମଧ୍ୟ ଶିଖିଲେ। ଆଜି ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍। ଠିକ୍ ଅଛି? ପାର୍ଟସ୍ ଅଫ୍ ସ୍ପିଚ୍ କାହା ମାନେ କାହାକୁ କହିବା, ଆସ ଦେଖିବା। ତାପରେ ସବୁ ପଢ଼ିବା, ତାପରେ ସବୁ। ଠିକ୍ ଅଛି, ଆସ ଦେଖିବା ପାର୍ଟସ୍ ଅଫ୍ ସ୍ପିଚ୍। ଠିକ୍ ଅଛି ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ ଆମେ କାହା କହିବା? ପାର୍ଟସ୍ ଅଫ୍ ସ୍ପିଚ୍ କାହା କହିବା, ଆସ ଦେଖିବା। ୱାର୍ଡସ୍, ମୁଁ ଲେଖୁଛି, ତମେ ଲେଖିନିଅ। Words are classified in different groups called parts of speech. ଠିକ୍ ଅଛି ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ ଆମେ କହିବା କାହା କହିବା? Words are classified in different groups is called parts of speech according to their function, according to the use and function in a sentence. In a sentence. ଠିକ୍ ଅଛି ପିଲାମାନେ, ଆମେ କ'ଣ ଜାଣିଲେ ଆଜି? ପାର୍ଟସ୍ ଅଫ୍ ସ୍ପିଚ୍ କାହାକୁ କହିବା। ଠିକ୍ ଅଛି, ଗୋଟେ ଡେଫିନେସନ୍ ଜାଣି ରଖ, ଏଇଟା ବହୁତ କାମରେ ଆସିବ। ଠିକ୍ ଅଛି? Parts of speech, words are classified in different groups called parts of speech. Parts of speech according to their use and function in a sentence. ଠିକ୍ ଅଛି ପିଲାମାନେ, ତାହେଲେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ଆମେ ଜାଣିଲେ। ପିଲାମାନେ, ନୋଟ୍ସ କରିନିଅ। ଠିକ୍ ଅଛି? ଆମେ ପଢ଼ିବା ପାର୍ଟସ୍ ଅଫ୍ ସ୍ପିଚ୍ର କାହାକୁ ମାନେ କେତେ ପ୍ରକାର ପାର୍ଟସ୍ ଅଫ୍ ସ୍ପିଚ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି ପିଲାମାନେ, ନୋଟ୍ସ କରିନିଅ। Words are classified in different groups called parts of speech according to their use and function in a sentence. ଦେଖିବା ଆକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଆମେ ଦେଖିବା। ପାର୍ଟସ୍ ଅଫ୍ ସ୍ପିଚ୍ ପ୍ରଥମ ହେଉଛି ନାଉନ୍। ପ୍ରଥମ ହେଉଛି ନାଉନ୍। ଆକୁ ଆଠ ଭାଗରେ ବିଭକ୍ତ କରାଯାଇଛି। There are parts of ସ୍ପିଚ୍କୁ କେତେ? ଆକୁ ଆଠ ଭାଗରେ ବିଭକ୍ତ କରାଯାଇଛି। Parts of speech eight types, eight types. କ'ଣ? ପ୍ରଥମେ ପଢ଼ିବା ହେଉଛି ନାଉନ୍, ଦୁଇରେ ଆମେ ପଢ଼ିବା ପ୍ରୋନାଉନ୍, ତିନିରେ ପଢ଼ିବା କ'ଣ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍। ଠିକ୍ ଅଛି ପିଲାମାନେ, ତିନିଟା ଆମେ କ'ଣ ପଢ଼ିଲେ? ଆଡ଼ଜେକ୍ଟିଭ୍। ଚାରିରେ ପଢ଼ିବା କ'ଣ ହେଉଛି? ଚାରି ହେଉଛି ଭାର୍ବ। ପାଞ୍ଚରେ କ'ଣ ପଢ଼ିବା? ଏଡ଼ଭାର୍ବ। ପାଞ୍ଚରେ ଆମେ କ'ଣ ପଢ଼ିଲେ? ଏଡ଼ଭାର୍ବ।
ଛଅରେ ଆମେ କ'ଣ ପଢ଼ିବା? ପ୍ରିପୋଜିସନ୍। ସାତରେ କ'ଣ ପଢ଼ିବା? କଞ୍ଜକ୍ସନ୍। ଆଠରେ ପଢ଼ିବା ଇଣ୍ଟରଜକ୍ସନ୍। ଇଣ୍ଟରଜକ୍ସନ୍। ଠିକ୍ ଅଛି ପିଲାମାନେ, ଆମେ କ'ଣ ଜାଣିଲେ ତାହେଲେ? ପାର୍ଟସ୍ ଅଫ୍ ସ୍ପିଚ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇଟି ଟାଇପ୍, ଆଠ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହେଉଛି ନାଉନ୍। ପ୍ରଥମେ ନାଉନ୍ ପଢ଼ି, noun, pronoun, adjective, verb, adverb, preposition, conjunction, interjection. ଠିକ୍ ଅଛି ପିଲାମାନେ, ଆମେ ତାହେଲେ ପାର୍ଟସ୍ ଅଫ୍ ସ୍ପିଚ୍କୁ ଆଠ ଭାଗରେ ବିଭକ୍ତ କରିଛେ। ଆମେ ଆଜି ଜାଣିଲେ ତାହେଲେ। ଠିକ୍ ଅଛି, ଆମେ noun, pronoun, adjective, verb, adverb, preposition, conjunction, interjection, ଆମେ ସବୁ ଗୋଟେ ଗୋଟେ କରିକି ଆମେ ପଢ଼ିବା। ମୁଁ ଗଲା କ୍ଲାସ୍ରେ କହିଥିଲି, ଆମେ ଟ୍ରାନ୍ସଲେସନ୍ ଶିଖିଲା ପରେ ଆମେ ସବୁ ଗ୍ରାମାରକୁ ଆମେ ଯିବା। ଠିକ୍ ଅଛି ପିଲାମାନେ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ କରିକି ଆସିଛ, ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ, କାହିଁକିନା ଫାଷ୍ଟ ଯେତେବେଳେ ଭିଡ଼ିଓ ଅପଲୋଡ଼ କରି ତୁମମାନଙ୍କୁ ଫାଷ୍ଟ ହିଁ ଯିବ। ଠିକ୍ ଅଛି, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ। ମୁଁ ସବୁ ନାଉନ୍ର ମୁଁ ତ କ୍ଲାସ୍ ଗୋଟେ ନେଇଥିଲି, ନାଉନ୍ର କରିଦେଇଥିଲି। ଏଥିରେ ମାନେ ବିହେଭିଅର ଅଫ୍ ନାଉନ୍, ନାଉନ୍ର ବ୍ୟବହାର ଆମେ ପଢ଼ିବା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ଲାସ୍ରେ।